ବିପିନ ପ୍ରଧାନ ପ୍ରମାଣ ଦେଇ ଦେଇ ଆଗରୁ ଆସିଛନ୍ତି। ତାଙ୍କ ପାଖରେ 14 ଜଣ ସମିତି ସଭ୍ୟ ଅଛନ୍ତି। ଗୋଟେ ଥର ନାହିଁ, ଚାରି ଚାରି ଥର ପ୍ରମାଣ ଦେଇଛନ୍ତି। କିନ୍ତୁ ବିପ୍ଳବ ପାତ୍ର ଆଗରୁ କହୁଛି ଲୋକମାନଙ୍କ ଦ୍ୱାରା ଯେ ଇଲେକ୍ସନ ଗୋଟେ କଲ୍ରେ ବନ୍ଦ ହବ। କାହାର ବଳ ପଡ଼ିଛି? ଛଅ ଛଅଟା ମୁଣ୍ଡ ଗଡ଼େଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଛଅଟା ମୁଣ୍ଡ ଗଡ଼େଇଛି। ଆମେ ସୀମାଞ୍ଚଳ ଯାଇଥିଲୁ 2 ଦିନ ତଳେ, ବିପ୍ଳବ ପାତ୍ର କିଛି ଗୁଣ୍ଡାକୁ ପଠେଇଥିଲା, ଯେଉଁମାନେ କି ଆମର ସମିତି ସଭ୍ୟମାନଙ୍କୁ ଉଠେଇକି ନେବାକୁ ଚେଷ୍ଟା କରୁଥିଲେ। ଠିକ୍ ସମୟରେ ଯେତେବେଳେ ଆମେ ପହଞ୍ଚିଗଲୁ, ସେମାନେ ଛାଡ଼ିକି ଚାଲି ଯାଇଥିଲେ। ଅଧାରୁ ଅଧିକ ଜଣ, ଜଣେ ଜେଲରେ ଅଛି। 25 ଜଣ, 25ଟା ପଞ୍ଚାୟତରୁ ଆଉ ରହିଲା 24। 24ରୁ 14 ଜଣ ବିପିନ ପ୍ରଧାନ ପାଖରେ ଅଛି। ଆଉ ବାକି ସବୁ ସେ ଗୋପାଳପୁର କୋଉଟେ ଲର୍ଜ ଅଛି, ସେଠି ତାଲା ପକେଇ ରଖିଛି। ଏବେ ଆମର କ୍ୟାଣ୍ଡିଡେଟ୍ ନାହିଁ, ଅମକ ସମକ କହିକିରି ନିର୍ବାଚନ ବନ୍ଦ କରୁଛି। ମୁଁ ଗୋଟେ କଥା କହିବି ଏଇଠି, ରାଜନୀତି ଯଦି କରିବାର ଅଛି, ଲୋକଙ୍କୁ ସେବା କର, ଲୋକଙ୍କ ମନ ଜିଣ, ଲୋକଙ୍କ ବେକ କାଟିକି ନାହିଁ, ଲୋକଙ୍କୁ ଲୁଟିକି ନାହିଁ। ବିପ୍ଳବ ହଟାଅ, ଦିଗପହଣ୍ଡି ବଞ୍ଚାଅ ନାରା ଚାଲିବ ଏଇଠି।